ଏଇ 15,000 ମାଗବା ଦିଦି।
ତାଙ୍କୁ ପୁଣି ତ କିଛି ଦରକାର ନା। ଏବେ ଯାଇକି ପିଲାଙ୍କ ଆଗରେ କହିଛନ୍ତି, ପଚାର ମୋ ପୁଅକୁ, ମୁଁ ସିନା ମିଛ କହିବି।
ଆମକୁ ଗୋଟେ ଓନ୍ଲି କାନ୍ଥ କୁଣ୍ଡା ଦେଇଛନ୍ତି ମ୍ୟାଡ଼ାମ, କିଛି ଦେଇନାହାନ୍ତି।
ଦେଖିଲେ, ଏବେ ମୋ ପୁଅ ଆଗରେ କହିଲେ ଯାଇକି ଯେ
ନାଇଁ, ତମକୁ ଦରକାର ନାହିଁ ବୋଲେ ଭାଇନା ଯୋଉଟା କହିଲେ ସେଟା ନେବ ଆଉ କିସ। ଏଇଟା ଡିମାଣ୍ଡ କ'ଣ?
ହଁ।
ହେ ଦିଜ।
କାନ୍ଥ ବନ୍ଧା ପାଇଁ ଦେଇଛନ୍ତି ଭାଇନା ଅଫିସ ପାଇଁ।
ହଁ, କାନ୍ଦ ଲାଗି ଯୋଉଟା ତମେ କହୁଛ ତାଙ୍କୁ ଦେବେ ହେରି।
ଦେଖ କଣ କହିବେ।
ଗଲା ବର୍ଷ ପଛକା ଦେଇ ଦେଇଛନ୍ତି।
ମୁଁ କାହିଁକି ଦେବି ଖର୍ଚ୍ଚ ଯେ?
ଗଲା ବର୍ଷ ଦେଇଦେଲେ ନଦେଲେ ନାହିଁ।
ମୁଁ ଯାହାକୁ ଦେବା କଥା ଦେଇଦେଲି କହିକିରି, ମୁଁ ଯାହା ଦେବା କଥା ଦେଇଦେଇଛି।
3 ବର୍ଷ ହେଲାଣି ସେଟା ଆମକୁ ଗଲା ତୁମେ ଧାର ମାଗଲାକୁ ସେଟା ଆମକୁ କମ୍ପ୍ଲେନ୍ କରୁଛ। ପଇସା ଟିକେ ହେଲା ନାହିଁ ବୋଲି ତମେ ଧାର ମାଗବାକୁ ବୁଝି ପାରୁନାହିଁ।
ହେଲେ ସେଟା ନଦେଲେ ଚେକ୍ ଦବ ନାହିଁ ଦିଦି?
କୋଉଟା?
ଖର୍ଚ୍ଚ ନଦେଲେ ଦବନି।
ଖର୍ଚ୍ଚ ନଦେଲେ ମୁଁ ଅଫିସରୁ ବୁଝିକି ଦେବି।
ହଉ ଠିକ୍ ଅଛି, କଥା ହବ ଅଫିସରେ, କଥା ହୁଅ।
ଆଁ?
ଅଫିସରେ କଥା ହୁଅ, ଦେବ ନ ଦେବ ନାଇଁ ଆଉ ସେଇଟା କହ କ'ଣ ଥାଉ। ମୋଠୁ ତମେ ତ ନେଲ ସାମାନ।
ଆମେ ନେଇଛୁ, ଆମ ନାଁରେ କେସ୍ କର।
ହଁ, ମୁଇଁ ସେଇଟା ମୁଇଁ ଜାଣିଛି।
ହଁ, ତମ ନାଁରେ କେସ୍ କର।
ହଉ ଠିକ୍ ଅଛି, ଦେଖ।
ହଉ ହଉ।
ତମେ ଯେମିତି ଆସୁଛ ନା କି ଦିଦି ଘରକୁ, ତମକୁ ଗୋଟେ କହିବା କଥା, ଏଠି ହଉ କି ନହେଲେ ଅଫିସରେ ହଉ, ବିଓ ସାର୍କୁ ଜାଣିଛ, ବିଓ ସାର୍କୁ ଜାଣିଛ, ସବୁ ଜାଣିଛ, ସବୁକୁ ଡାକ ହେଲା।
ମୁଁ ସେଦିନ ମେଡ଼ିକାଲରେ ମୋ ପୁଅକୁ ପଚାର ବାପା, ମୁଁ ମିଛ କହିବି?
ବିଓ ସାର୍, ଏବିଓ ସାର୍, ସବୁ କମିଟି ସବୁ ଭାଇନାକୁ ଆହୁରି ମ୍ୟାଡ଼ାମକୁ ଡାକ, ସେଠି ନିଜେ ଡିସ୍କସନ୍ କର, ଫାଇନାଲ୍ କର ହେଲା।
ମୋର ସ୍କାନିଂ ହବ ବୋଲେ ଏ ମୁଣ୍ଡ ବୁଲଉଛି ବୋଲି ଡକ୍ଟର କହିଲେ ସ୍କାନିଂ କରିବା। ସେଦିନ 21ଟା କଲ୍ ଆସିଛି ସେମାନଙ୍କର।
ମୁଁ ସେଇଟା କହିଲି, କେଉଁଠି ହେଲେ ଏଠି ହଉ କି ଅଫିସରେ ହଉ, ସମସ୍ତଙ୍କୁ ଡାକ, ବିଓ ହଉ, ଏବିଓ ହଉ, ତାପରେ ସେ ଧନସିଂ।
ସେଠି ବିଓ ଅଫିସରେ କହିବେ ଏ ପଇସା ନିଆ, ଲାଞ୍ଚ ନିଆ ଦିଆ କଥା,
ନାଇଁ, ସେଇଟା ନାଇଁ, ସେଇଟା ତ
ସେଇଟା ସେ କଥା।
ଲାଞ୍ଚ ଦିଆ ନିଆ କଥା।
ସେଇଟା ତ ଏମାନେ ମାନୁନାହାନ୍ତି। ସେମାନେ ସେଠି ମାନେ ଘରେ ଗୋଟେ କଥା କହୁଛନ୍ତି, ଏଠି ଗୋଟେ କଥା କହୁଛନ୍ତି, ସେଠି ଗୋଟେ କଥା କହୁଛ, ଏଠି ଗୋଟେ କଥା କହୁଛ।
କଣ ଆଜ୍ଞା, ଘରେ ଯାଇକି କଣ କହିବୁ? ଘରେ ଯାଇକି କଣ କହିବୁ?
ହଉ ଥାଉ, ଚେକ୍ ଦିଅ ନା, ମୁଇଁ ମୋର ବ୍ୟବସ୍ଥା କରିବି। ହଉ ଦିଦି ଥାଉ, ରଖିଥ ଚେକ୍।
ହଁ।
ହଉ ରଖିଥ, ତାଙ୍କର ଡିସାଇଡ଼୍ କରିବେ କିସଟା କରିବେ। ମୁଇଁ ତ ଆପଣଙ୍କୁ ଦେଇନା, ଆପଣଙ୍କୁ କହିବାଟା ଭୁଲ ହେବ ମୋର। ମୁଇଁ ତାଙ୍କୁ ଆଗ କହିବି।
ନାଇଁ, ମୁଁ ତ କହୁଛି ମୋର ଷ୍ଟାଫ୍ ଖର୍ଚ୍ଚ, ଅଡ଼ିଟ୍ ଖର୍ଚ୍ଚ, ଏ ବାବଦରେ ତୁ ଏତିକି ଦେଇଦେ, ମୁଁ ଚେକ୍ ଦେଇଦେବି।
15,000 ଦେଲେ ଚେକ୍ ଦେଇଦେବେ ଆପଣ କହୁଛନ୍ତି।
ଦେଇଦେବି, ହଁ।
ହଉ ଠିକ୍ ଅଛି, ମୁଇଁ ତାଙ୍କୁ ବୁଝିବି। ତାଙ୍କେ ଯଦି ମାନୁଛନ୍ତି ଠିକ୍ ଅଛି, ନହେଲେ ମୁଇଁ ମୋର ବ୍ୟବସ୍ଥା ତାଙ୍କୁ ଦେଖିବି। ହଉ।
ତୁ ଯାହା କଥା ମୋତେ କଲ୍ କଲେ ମୁଁ ଆସିବି।
ହଉ ଠିକ୍ ଅଛି।
ହେଲା ନା?
ହଁ।
ହଁ ବାପା।
ଆପଣ ସେଇଟା ଡିସାଇଡ଼୍ ହେଲା ପରେ ଚେକ୍ ଦେବେ। 15,000 ତାଙ୍କେ ଦେବା ପାଇଁ ରାଜି ହେଲା ପରେ ଆପଣ ଚେକ୍ ଦେବେ, ସେତିକି ତ?
ହଁ।
ହଉ।
ଦୋକାନ
କଲେକ୍ଟର ପାରେ
ତମେ ଯାହା ଜନ୍ତି ଯିବ ସେଇଟା ପଛର କଥା, ମୋର ସାମାନ ମୋତେ ଦେବ।
ନାଇଁ ଯେ 15,000 ମାଗଲେ ଚେକ୍ ଦେବିନି ବୋଲି ନାଇଁ ବୋଲଲାନି, ଅଛି।
କଲେକ୍ଟର ପାରେ ଏକା ଯିବୁ ଆମେ। 15,000 ମାଗୁଛନ୍ତି, ନହେଲେ ଚେକ୍ ଦେବି ନାହିଁ ବୋଲଛି। ଡାଇରେକ୍ଟ କଲେକ୍ଟର ଅଫିସ ଯିବୁ ଆମେ।